କରିବି ଏ ବୟସରେ ମୁଁ ଜାଣିପାରୁନି। ଭଲା ବୋଉ ଖଣ୍ଡେ ଆଣିଲି, ତାଠୁ କଣ ସେବା ପାଇବି ମୁଁ? ମତେ ତା ସେବା କରିବାକୁ ପଡୁଛି। ରାମ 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 ରାମ। ଭାତଟେ ହବ, ଇଏ ବିଛଣାରୁ ଏଯାଏଁ ଉଠୁନି, ମତେ ହିଁ କରିବାକୁ ପଡିବ ସେ ଭାତ। ଆଲୋ ମା ରାଧି, ରାଧିକା, ଇଏ ବୋଉ କଣ ବିଛଣା ଛାଡୁଛି ମୋର? କଅଁଳେଇକି ନ ଡାକିଲେ ଶାଶୁ ପା ଖରାପ ହେଇଯିବେ। ଏ ମା, ମା ରାଧି, ମା ଉଠିଆଲୋ।
ମା, ଟାଇମ୍ କେତେଟା ହେଲାଣି କି?
ଆଲୋ ମା, ଦିନ 11ଟା ବାଜିଲାଣି ପା ଆସିକି, ଆଉ ତୁ ଏଇନେ ଉଠୁଛୁ? ଆଉ
ମତେ ଟିକେ ଡାକିଦେଲନି, ମୁଁ ଉଠି ପଡ଼ିଥାନ୍ତି।
ଆଲୋ ମା, ତତେ ତ ମୁଁ କାଇଁ କେତେ ବେଳରୁ ଡାକୁଛି, ତୁ ଶୁଣିଲେ ତ?
ଆରେ, ଟିକେ ଚା ଦେଇକି ଡାକିଥାନ୍ତ, ମୁଁ ଉଠି ପଡ଼ିଥାନ୍ତି। ଆକ୍ଚୁଆଲି ଚାଟା ପିଇଦେଲେ ଟିକେ ଫ୍ରେଶ୍ ଲାଗେ।
ଆଲୋ, ତାମାନେ ତୁ କହୁଛୁ ମୁଁ ତୋତେ ସକାଳୁ ତୋ ବିଛଣା ପାଖକୁ ଚାହା ନେଇକି ଦେବି, ତାପରେ ଯାଇକି ତୁ ବିଛଣା ଛାଡିବୁ?
ହଁ, ଏଇଟା ତ ମୋ ପୁରୁଣା ଅଭ୍ୟାସ। ମୁଁ ବିଛଣା ପାଖରେ ଚା ପିଏ। ତୁମେ କଣ ଜାଣିନଥିଲ ଯେ ଆଜି ପଚାରୁଛ?
ହଁ ଲୋ ମା, ହଁ, ଇଏ ମୁଁ ଟିକେ ଭୁଲି ଯାଇଥିଲି ତ ଲୋ ମା। ହଁ, ମୁଁ ଜାଣିଛି।
ମା, ତୁମେ କହିଲ ଚା ଅଛି କି ନାହିଁ?
ହଁ, ଇଏ ସକାଳେ ମୁଁ ଢୋକେ କରିକି ପିଇଥିଲି, ଆହୁରି ଅଛି। ଚାଲ ଦେଖିବୁ, ଯା ଯା, ପିଇଦେ ପିଇଦେ, ଜାଣି ମା। ମୋ ଭାଗ୍ୟଟା ତ ଖରାପ, ଆଉ ମୁଁ କରିବି କଣ? ମୋ ପାଟିଟା ଗଲ ଗଲ ତ, ମୁଁ ଆଉ କାହାକୁ କଣ କହିବି? ସବୁ ଭୁଲ ମୋରି, ତାର କିଛି ଭୁଲ ନାହିଁ। ଥରେ ତ ଭୁଲ ମୁଁ କରିଛି, ଆଉ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ?
ଦେଖିଲେ ତ ଆଜ୍ଞା, ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗିଲା ଇଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ରାଧିକା ମ୍ୟାଡ଼ାମ୍, ସେ ତାଙ୍କ ଶାଶୁଘର ନାହାନ୍ତି, ବରଂ ତାଙ୍କ ବାପ ଘରେ ଅଛନ୍ତି। 11ଟା ବେଳେ ଉଠିବେ, ବେଡ଼୍ ଟି ପିଇବେ, ନାଇଟ୍ ସୁଟ୍ ପିନ୍ଧିକି ଶୋଇବେ, ଏମିତି କେତେ କ'ଣ। ସେସବୁ ତ ଠିକ୍ ଅଛି, କିନ୍ତୁ ବନ୍ଧୁ, ଗୋଟେ କଥା ବୁଝି ହେଲାନି ଯେ ଶାଶୁ ଅଛନ୍ତି, ସେ ପ୍ରତ୍ୟେକ କଥାରେ କ'ଣ ପାଇଁ କହୁଛନ୍ତି ଯେ ମୋର ତ ସବୁ ଭୁଲ ଆଉ, ମୋର ତ ସବୁ ଭୁଲ ଆଉ। ଏ କଥାରେ କିଛି ସସ୍ପେନ୍ସ ଥିବା ଭଳି ଲାଗୁଛି। ତେବେ ଚାଲନ୍ତୁ ସେ ଶାଶୁଙ୍କୁ କଲ୍ କରିବା, ତାଙ୍କରି ମୁହଁରୁ ପଚାରି ବୁଝିବା ଯେ କ'ଣ ତାଙ୍କର ଘଟିଛି, ଯେଉଁଥିପାଇଁ ସେ ସବୁ କଥାରେ କହୁଛନ୍ତି ଯେ ମୋର ତ ଭୁଲ, ମୋର ତ ଭୁଲ ଆଉ।
ତୁମ ଫୋନ୍ ଆସିଛି ମା। ମୁଁ ଟିକେ ଚାଟିଂ କରୁଥିଲି, କିଏ କଲ୍ କଲା କେଜାଣି, ଟିକେ ଦେଖ ତ।
ହ୍ୟାଲୋ।
ଇଏ ମାଉସୀ ନମସ୍କାର, ମୁଁ ବିକଳ ଟିଭିରୁ ଅରବିନ୍ଦ କହୁଥିଲି।
ହଁ ପୁଅ, ବୁଢାଟେ ହେଇତା, ବୁଢାଟେ ହେଇତା।
ମାଉସୀ, ଆମେ ଆପଣଙ୍କର ଯେଉଁ ଶାଶୁ ବୋହୂଙ୍କର ଭିଡ଼ିଓ ଟିକେ ଦେଖିଲୁ, ହଁ, ଆଉ ଆପଣ ବି ଜଣେଇଥିଲେ ଆପଣଙ୍କର ସମସ୍ୟା ସମ୍ପର୍କରେ, ବିକଳ ଟିଭିକୁ ଜଣେଇଥିଲେ। ଗୋଟେ କଥା ମୁଁ ବୁଝିପାରିଲିନି ସେ ଭିଡ଼ିଓ ଦେଖିଲା ପରେ ଯେ ଆପଣ ସବୁ କଥାରେ କହୁଛନ୍ତି ଯେ ଆପଣଙ୍କର ହିଁ ଭୁଲ, କ'ଣ ସେ ଘଟଣାଟା କିଛି ବୁଝି ହେଲାନି। ମାଉସୀ, ଟିକେ ଦୟାକରି କ୍ଲିଅର କରି କହିଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଇଏ ନା ତ, କିଛି ମୋର କିଛି ଅସୁବିଧା ନାହିଁ। ଏ ମାଲୋ, ଗଲୁ ଗଲୁ ଦେଖିବୁ, ଗ୍ୟାସରେ ବସେଇଥିଲି ସେ, ଜାଣି ଜାଣି ଦେଖିବୁ ସେଟା ଗ୍ୟାସଟା ଜଳୁଛି ନା ନାହିଁ, ବନ୍ଦ କରିଦେଲୁ। ବାବାରେ, ଆଜିକାଲିକା ଜମାନା କଥା ତ ତମେ ଜାଣିଥିବ, ବୋଉମାନେ ଶାଶୁମାନଙ୍କ ନାଁରେ ଏମିତିକା ନିର୍ଯାତନା କେସ୍ ଦେଇ ଦଉଛନ୍ତି, ରାମ ରାମ ରାମ, ମତେ ଭାରି ଡର। ତମେ ତ ଟିଭି ଲୋକ, ଏଗୁଡ଼ା ସବୁ ଶୁଣୁଥିବ ଆଉ।
ହଁ ମାଉସୀ, ଆଜିକାଲି ତ ସେମିତି କେତେ କ'ଣ ଘଟଣା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଆଉ।
କ'ଣ ଆଉ କହିବି, ମୋ ବୋଉ ଯେତେବେଳେ ନୂଆ ବାହା ହେଇକି ମୋ ଘରକୁ ଆସିଲା, ମୁଁ ତାକୁ କହିଲି, ମା ଲୋ, ଏ ଘରଟାକୁ ତୁ ଜମା ତୋ ଶାଶୁ ଘର ବୋଲି ଭାବିବୁନି, ତୋ ନିଜ ଘର ବୋଲି ଭାବିବୁ, ମତେ ତ ନିଜ ମା ବୋଲି ଭାବିବୁ, ବୁଝିଲୁ? ବାବାରେ, ମୋ ବୋଉ ତ ପୁରା ମତେ ତା ନିଜ ମା ବୋଲି ଭାବିଦେଲା ଆଉ।
ମା, ପ୍ରେସର କୁକର ଗ୍ୟାସରେ ବସିଛି।
ହଁ।
ତୁମ କଥା ସରିଲା ନା ନାହିଁ କହିଲ?
ହଁ।
ଅଧା ଚାଟିଂ ଥିଲା।
ସେଇଥିପାଇଁ ତାହେଲେ ଆପଣ ଏମିତି କହୁଛନ୍ତି। ଆଉ କାହିଁକି, ଆପଣ ତ ଭଲ କଥା କହିଲେ, ସେ କ'ଣ ବୁଝିଲେ ମୁଁ କିଛି ବୁଝିପାରୁନି। ତାଙ୍କୁ ଦୟାକରି ମାଉସୀ ଟିକେ ଫୋନ୍ ଦେବେ କି? ଆମେ ତାଙ୍କ ସାଙ୍ଗରେ ବି ଟିକେ ଦିପଦ କଥା ହେଇଯାଇଥାନ୍ତୁ।
ହଁ, ଦଉଛି।
ଏ ମା ଲୋ, ନେ ନେ, ତୋ ସହିତ କଣ କଥା ହେବି, ନେଲୁ, ନେ ନେ। ହ୍ୟାଲୋ।
ହଁ, ଇଏ ରାଧିକା ମ୍ୟାଡ଼ାମ, ଆମେ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲୁ ଯେ ଆପଣଙ୍କ ଶାଶୁ କେମିତିକା ମଣିଷ, ମାନେ ସେ ଆପଣଙ୍କୁ କେମିତି ଲାଗନ୍ତି?
ସେ ତ ବହୁତ ଭଲ ମଣିଷ ଆଉ ଭାରି ସ୍ନେହୀ ବି। ସବୁ ତ ଠିକ ଅଛି, କାଇଁ କଣ ହେଲା କି?
ନା, ସେ ଆପଣଙ୍କୁ କହିଲେ ଆପଣ ତାଙ୍କୁ ଶାଶୁ ନୁହେଁ, ତାଙ୍କୁ ବରଂ ମା ଭଳି ଦେଖିବେ ଆଉ ଶାଶୁ ଘରକୁ ନିଜ ଘର ଭଳି ଦେଖିବେ। ହେଲେ ଆପଣ ଏତେ ଲେଟ୍ରେ ଉଠିବେ, ପୁଣି ବିଛଣାରେ ଚା ମାଗିବେ, ଏଇଟା କେମିତିଆ କଥା ମ୍ୟାଡ଼ାମ? ଆମେ କିଛି ବୁଝିପାରୁନୁ।
ହଁ, ମୁଁ ତ ମୋ ନିଜ ଘର ପରି ଭାବୁଛି। ସେଠି ସେଇ 10ଟା 10:30 ଖଣ୍ଡ ବେଳେ ଉଠେ, ଆଉ ଏଠି ବି ତ ଉଠୁଛି। ସେଠି ମୋ ମମି ମତେ ବିଛଣାରେ ଚା ଦିଏ, ଆଉ ୟାଙ୍କୁ ତ ମୁଁ ମୋ ମମି ଭାବିକି ଚା ମାଗୁଛି। କଣ ହେଇଗଲା ସେଠୁ?
ଇଏ ମ୍ୟାଡ଼ାମ।
ଏ କିଏ ମା? ନେଲ, ତମେ କଥା ହେଲ।
ହଁ ପୁଅ, କୁହ।
ନା ନା ମାଉସୀ, ସତରେ ଆପଣ ପୁରା ମହାନ। ଆପଣ ତ ମୂଳରୁ କହିଦେଇଛନ୍ତି ଆଉ, ତୁ ଝିଅ ଆଉ ବୋଉ ନୁହଁ ମୋର, ଆଉ ସେ ସେଇ ଅନୁସାରେ କାମ କରିଚାଲିଛନ୍ତି ଆଉ କ'ଣ। ଠିକ୍ ଅଛି, ଆମେ ରଖୁଛୁ ତାହେଲେ ମାଉସୀ।
ହଁ ପୁଅ, ହଁ।